ଓଡ଼ିଶାରେ ତୃତୀୟ ସ୍ଥାନ ଅଧିକାର କଲା ପୁରୀର ସର୍ବପୁରାତନ bank the Puri Urban Cooperative Bank Limited. Puri, ସର୍ବଭାରତୀୟ ସ୍ତରରେ ପାଳିତ ହେଉଥିବା ସମବାୟ ସପ୍ତାହ 14/11 ଠାରୁ 20/11 ତାରିଖ ପର୍ଯ୍ୟନ୍ତ ଉପଲକ୍ଷେ ରାଜ୍ୟ ସମବାୟ ୟୁନିୟନ ଦ୍ୱାରା ଆୟୋଜନ କରାଯାଇଥିବା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଦି ପୁରୀ ଅର୍ବାନ କୋଅପରେଟିଭ ବ୍ୟାଙ୍କ ଲିମିଟେଡ୍ ପୁରୀ ରାଜ୍ୟର ଅର୍ବାନ କୋଅପରେଟିଭ ବ୍ୟାଙ୍କମାନଙ୍କ ମଧ୍ୟରେ ତୃତୀୟ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଅଛି। ଏହି ସଫଳତା ସଭାପତି ଓ ପରିଚାଳନା ପରିଷଦଙ୍କ ପରିଚାଳନା ଦକ୍ଷତା ଓ କର୍ମଚାରୀଙ୍କ କର୍ମକୁଶଳତା ପ୍ରତିପାଦିତ କରୁଅଛି। ଆସନ୍ତା ଥରକୁ ବ୍ୟାଙ୍କ ପ୍ରଥମ ସ୍ଥାନ ଅଧିକାର କରିବାକୁ ଲକ୍ଷ୍ୟ ରଖି ପଦକ୍ଷେପ ନିଆଯାଉଥିବା ବ୍ୟାଙ୍କର ସଭାପତି ଗୁଣଧର ଦାସ ମହାପାତ୍ର ପ୍ରକାଶ କରିଥିଲେ।
ପରିଚୟ ଦେଇଯିବା, କ'ଣ କହିବେ?
ମୁଁ ପୁରୀ ଅର୍ବାନ ବ୍ୟାଙ୍କ ସଭାପତି ଗୁଣଧର ଦାସ ମହାପାତ୍ର।
କ'ଣ କହିବେ, ଆଜି କାର୍ଯ୍ୟକ୍ରମ କ'ଣ ଥିଲା?
ଆମର ଏ ବର୍ଷ ରାଜ୍ୟସ୍ତରୀୟ ଯେଉଁ ସମବାୟ ସପ୍ତାହ ପାଳନ କରାଯାଇଥିଲା, ସାରା ଓଡ଼ିଶାରେ ଆମ ବ୍ୟାଙ୍କ ତୃତୀୟ ସ୍ଥାନ ଲାଭ କରିଛି। କିନ୍ତୁ ଆମର ଦୁଃଖ, ଆମେ ପ୍ରଥମ ସେକେଣ୍ଡ ନିଶ୍ଚୟ ହଉ। ଏ ବର୍ଷ ଯେହେତୁ ଆମର କିଛି ବ୍ୟାଙ୍କର କର୍ମଚାରୀ ବହୁତ ସର୍ଟ ନଥିବା ହେତୁ, କର୍ମଚାରୀ ନଥିବା ହେତୁ ଆମେ NPA ହାର ଟିକେ ନାକୁ ଆମର ବଢ଼ିକି ରହିଲା ବୋଲିକା ଆମକୁ ଥାର୍ଡ଼ ପ୍ରାଇଜ୍ ମିଳିଛି, ଯେଉଁଟାକି ଆମେ ସୁଧାରିବାକୁ ବି ଏ ବର୍ଷ ଚେଷ୍ଟା କରିବୁ। ବହୁତ ଆମେ ଗଭର୍ଣ୍ଣମେଣ୍ଟକୁ ଲେଖୁଛୁ। ବ୍ୟାଙ୍କର ବହୁତ ମାନେ ଲୋକ, ଯେଉଁଠି ଆମର 52 53 ଜଣ ଲୋକରୁ 25 ଜଣରେ ପହଞ୍ଚିଲାଣି। ତେଣୁ ବ୍ୟାଙ୍କ ଚଳେଇବା ବି ଅସମ୍ଭବ ହେଉଛି। ତେଣୁ ସରକାରଙ୍କୁ ବାରମ୍ବାର ଲେଖୁଛୁ, କିଛି ଫଳପ୍ରଦ ବି ହେଉନି। ତେଣୁ ଏଇନେ ବି ଚେଷ୍ଟା ଚାଲିଛି, ଆମେ ସମସ୍ତେ ବି ଚେଷ୍ଟା ତା ଦେହରେ ଅଛୁ। ଯଦି ହେବ, ଆସନ୍ତା ବର୍ଷକୁ କେମିତି ଫାଷ୍ଟ କରାହେବ, ପୁଣି ବ୍ୟାଙ୍କକୁ ଚେଷ୍ଟା କରାଯିବ। ଆମେ ଲଗାତାର 2015ଠୁ ଆଜି ପର୍ଯ୍ୟନ୍ତ କେତେବେଳେ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ଆମେ ହେଇ ଚାଲିଛୁ। ପ୍ରତିବର୍ଷ ଇଏ ଗୋଟେ ମାଇଲ ଖୁଣ୍ଟି ହେଇକି ରହିବ ଅର୍ବାନ ବ୍ୟାଙ୍କର, ଯିଏକି କେବେ ତା ପୂର୍ବରୁ ଆମେ 2000 ପୂର୍ବରୁ ଆମେ କେବେ ବି ପ୍ରାଇଜ୍ ପାଉନଥିଲୁ। ଆମର ବୋର୍ଡ଼ ଆଇଲା ପରେ ଏଇମାନେ ଯେଉଁ ଡାଇରେକ୍ଟର ମାନେ ଅଛନ୍ତି, ଯେଉଁମାନେ ଅଛନ୍ତି, ଯେଉଁ କର୍ମଚାରୀ ଅଛନ୍ତି, ଆମର ଚେଷ୍ଟାରେ 2015ରୁ ଆମେ ବୋର୍ଡ଼ କଲୁ। 15ରୁ 25 ଭିତରେ ଆମେ ଲଗାତାର ସବୁବେଳେ ପ୍ରାଇଜ୍ ନେଇକି ଆସୁଛୁ।
କ'ଣ କହିବେ, ଆଗାମୀ ବ୍ୟାଙ୍କ କ'ଣ ଲକ୍ଷ୍ୟ ରଖିଛି ଆଗାମୀ ଦିନରେ?
ବ୍ୟାଙ୍କର ତ ଆମର ବହୁତ ଆହୁରି ତାକୁ ବଡ଼ କରିବାର ଉଦ୍ଦେଶ୍ୟ ଅଛି, କିନ୍ତୁ ଯେହେତୁ ଗଭର୍ଣ୍ଣମେଣ୍ଟର ସହଯୋଗ ଦରକାର ଆମକୁ। କାରଣ ଯେହେତୁ ବ୍ୟାଙ୍କର କର୍ମଚାରୀ ପୁରା ସର୍ଟ, ଯେଉଁଠି କର୍ମଚାରୀ ନଥିବେ ଆମେ କ'ଣ କରିବୁ? ଆମ ହାତ ବନ୍ଧା। କାମ କରିବାକୁ ଲୋକ ଦରକାର, NPA ହାର କମାଇବା ପାଇଁ ହେଲେ ଲୋକ ଦରକାର। ଏହାର ସବୁ ଅଭାବ ରହିଛି। ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରିଛୁ, ଚିଠି ବି ଲେଖୁଛୁ। ଆମେ ଭାବୁଛୁ ବି ଗଭର୍ଣ୍ଣମେଣ୍ଟ ଆମକୁ ସହଯୋଗ କରିବ, ୟା ଭିତରେ କାମ ହେଇପାରିବ ବୋଲିକା ଚେଷ୍ଟା ଚଲେଇଛୁ, ଯାହା ହେବ।
ପୁରୀ ଜିଲ୍ଲା ପ୍ରତିନିଧି ଡକ୍ଟର ମନୋଜ ବଳିୟାର ସିଂହଙ୍କ ରିପୋର୍ଟ, ପ୍ରୟାଗ ଖବର।